ଝିଅମାନେ କ'ଣ ପାଇଁ ଚଲେଇବେନି ଗାଡ଼ି? ଝିଅମାନେ କ'ଣ ପାଇଁ ରହିବେନି ମାଇନିଂ ସାଇଟ୍ରେ? ଗୋଟେ ଘରର ଷ୍ଟ୍ରେନ୍ଥ ହେଲା ଗୋଟେ ୱୁମେନ୍। ଆମେ ଯଦି ନିଜକୁ ସେଫ୍ ରଖିବା ନା ଆଉ ନିଜର ଲିମିଟେସନ୍ସ ଜାଣିବା ନା, କେହି ଆମକୁ ଛୁଇଁ ପାରିବେନି। ଯାହାର ମୁଣ୍ଡରେ ଅଛି କି ମୁଁ ଏଇ ପାପଟା କରିବି, ପାପିଟାକୁ ତ ଆମେ ରୋକିପାରିବାନି ନା। ଲୋକଙ୍କ କାମ ହେ କହନା, ତ ତା ଭିତରେ ତ ଆମେ ବଞ୍ଚିପାରିବାନି ନା। ଆଜିକାଲିକା ୟଙ୍ଗ ଜେନେରେସନ୍ ଟିକେ କହୁଛନ୍ତି କି ନାଇଁ, we are equal as men, ତ ସେମାନେ ଯାହା କରୁଛନ୍ତି ଆମେ ବି ସେଇଆ କରିବା। ୱୁମେନ୍ ମାନେ ବହୁତ ଗ୍ରୋ କରନ୍ତୁ। କାହିଁକି ମୋ ଇଣ୍ଡଷ୍ଟ୍ରିରେ ଏତେ ମେଲ୍ ମାନେ ରହିବେ, ୱୁମେନ୍ କାହିଁ ନ ରହିପାରିବେ? ଆମେ ଯେତେବେଳେ କହୁ କି ଆମେ ମାନେ as a director HR I am into recruiting, ତ ସେ କହିବେ ଝିଅମାନଙ୍କୁ ରିକ୍ରୁଟ୍ କର। ଝିଅମାନେ କ'ଣ ପାଇଁ ଚଲେଇବେନି ଗାଡ଼ି? ଝିଅମାନେ କ'ଣ ପାଇଁ ରହିବେନି ମାଇନିଂ ସାଇଟ୍ରେ? ତ ତାଙ୍କର ଇଏ ଯେଉଁ ସ୍ୱପ୍ନ ଅଛି, ତ ଅଲରେଡ଼ି ମୋ HR ଟିମ୍ରେ ଆମେ ବହୁତ ଗୁଡ଼ିଏ ଝିଅ ଅଛୁ, ପ୍ଲସ୍ ଅଲଗା ଡିପାର୍ଟମେଣ୍ଟରେ ବି ଆମର ହେଡ଼୍ ଅଫିସ୍ ଏଇଠି ଭୁବନେଶ୍ୱରରେ we have lot of girls here. This is because of him that he has given the scope. And second thing is, जो आयरन वुमन ଉପରେ କହିବି, this project we have started and we have launched 20 iron women from tribal villages. These iron women actually we have recruited them. ସେମାନେ ଏଇଠି ରହିକି we have given them the driving training and then they were taken by Volvo. Volvo ତାଙ୍କୁ Volvo has taken them and given the training in Bangalore. Once they are trained, they have already been trained there and ଏବେ ତାଙ୍କୁ ଆମେ ଛତିଆ ପଠେଇଥିଲୁ ଟ୍ରେନିଂ ପାଇଁ, ଡ୍ରାଇଭର ଇନଷ୍ଟିଟ୍ୟୁଟ୍ ଆପଣମାନେ ଜାଣିଥିବେ, LMV driving institute. Now they are all trained LMV drivers. So they have got the license also. Now they can at least ଆମ ମାଇନ୍ସ ସବୁ ବୋଲେରୋ ଚଢ଼ିବେ। ତ ମୁଁ କହିଲି କି 20ଟା ବୋଲେରୋ ଖାଲି କରିଦିଅ, ଯେଉଁମାନେ ପୁଅ ପିଲାମାନେ ଚଲାଉଥିବେ, 20ଟା ବୋଲେରୋ ତ ରେଡ଼ି ହେବା କଥା ଏବେ। ଏଇଟା କଥା ନୁହଁ, but I am just saying କି ଗୋଟେ ମାଇନିଂରେ ଗୋଟେ ବୋଲେରୋ ଚଲାଉଛନ୍ତି ତ 20ଟା ଝିଅ ମାନେ ବହୁତ ହି ମାନେ ବଢ଼ିଆ ଲାଗିବ। And then those 20 girls, after 1 year of this driving in the LMV, they will be driving the Volvo excavators, dumpers, ଯାହା ବି ଅଛି, and they will be called as not drivers, they are the Volvo pilots. ତ ସାର୍ଙ୍କର ପ୍ରଥମ ସ୍ୱପ୍ନ ପୁରା ହେଇଛି। ଏଇଟା 20 ନେଲୁ ଆମେ ଫର୍ଷ୍ଟ ବ୍ୟାଚ୍ରେ, another 20, another 40 already ଟ୍ରେନିଂରେ ଅଛନ୍ତି। ଆଣ୍ଡ ସୋ ଧୀରେ ଧୀରେ ଏଇଟା କରିକି ଆମେ ଫୁଲଫିଲ୍ କରିଦେବୁ। So this was the main ଇଏ କି ଯାହା ହଉ ଆଜି ଆମେ ଗୋଟେ ଆଇରନ୍ ୱୁମେନ୍ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁ, ଯେଉଁଥିପାଇଁ କି ଆଜି ମୁଁ ଏଇଠି ଛିଡ଼ା ହେଇଛି। ଇନିସିଏଟିଭ୍ ଷ୍ଟେପ୍ ଆମେ ନିଜ କମ୍ପାନୀରେ ଗୋଟେ ନେଇଛୁ, କଳିଙ୍ଗ କମର୍ସିଆଲ କର୍ପୋରେସନରେ ଆଇରନ୍ ୱୁମେନ୍ର, ଯେଉଁଟାକି ଆମର CMD sir doctor Soumya Ranjan ସାମଲଙ୍କର ଗୋଟେ ସ୍ୱପ୍ନ ଯେ ମୁଁ ବର୍ଷେ ଭିତରେ 300 ମହିଳା ମୁଁ ଛିଡ଼ା କରିକି ଦେଖେଇବି, ଯେଉଁମାନେ କି ଭଲଭୋ ଏକ୍ସକାଭେଟର୍ସ, ଡମ୍ପର୍ସ ସବୁ ଚଲେଇ ପାରିବେ, and they will be not called as drivers, they will be called as pilots. ତ ଏଇ ମିଶନରେ ଆମେ ଲାଗିଛୁ ଆଉ ଆମେ ତାଙ୍କ ସ୍ୱପ୍ନ ନିହାତି ପୂର୍ଣ୍ଣ କରିବୁ। ଅଲରେଡ଼ି ଆମ ପାଖରେ ବହୁତ ହି ମହିଳାମାନେ କାମ କରୁଛନ୍ତି, but first time in India ଆପଣଙ୍କୁ ମାନେ ଆମେ ଦେବୁ ଭଲଭୋ ପାଇଲଟ୍ସ, ଯିଏକି ୱୁମେନ୍। ମହିଳା ହେଲା ଦୁହିତା, ଦୁଇ କୂଳକୁ ହିତା, ସେଥିପାଇଁ ସେମାନେ କୁହାଯାଏ ଦୁହିତା। ସେମାନେ କେବେ ବି ଦୁର୍ବଳ ନୁହନ୍ତି। ମା କେବେ ଦୁର୍ବଳ ଥାଏ କି? ମା କେବେ ବି ଦୁର୍ବଳ ନଥାଏ। ମା ହେଲା ଶକ୍ତିଶାଳୀ। ଗୋଟେ ଘରର ଷ୍ଟ୍ରେନ୍ଥ ହେଲା ଗୋଟେ ୱୁମେନ୍। ଆଜି ଯଦି ଗୋଟେ ୱୁମେନ୍ ଭାଙ୍ଗିଯାଏ, ଗୋଟେ ଘର ଭାଙ୍ଗିଯିବ। ସେଥିପାଇଁ ମୁଁ ସବୁ ମହିଳାକୁ ଅନୁରୋଧ କରୁଛି କି we are strength, we are beautiful, inside out ଆମେ beautiful and we have to be strong. ଆମେ ଆମ ନଜରିଆକୁ ଷ୍ଟ୍ରଙ୍ଗ ରଖିବା, ପଜିଟିଭ୍ ରଖିବା, ସବୁ ଜିନିଷ ଭଲ ହେବ। ମୁଁ ଗୋଟେ ମହିଳା ହେଇକି ବହୁତ ହି ଷ୍ଟ୍ରଙ୍ଗ ଲେଡି, ଆଉ ମୋର ଗୋଟେ ଝିଅ ବି ଅଛି। ମୁଁ ଖୁସି ଯେ ମୋର ଗୋଟେ ଝିଅ ଅଛି, ଆଉ ମୁଁ ଚାହୁଁଛି ସିଏ ବି ଦିନେ ଏମିତି ପରିଶ୍ରମ କରୁ ଆଉ ତାର ନାଁ କମାଉ। ଆଉ ଆଜିର ଆୱାର୍ଡ଼ ନେଇକି ତ ମୁଁ ଗର୍ବିତ, କିନ୍ତୁ ଏଇ ଗର୍ବଟା ମୋର ଯାଉଛି ମୋର କମ୍ପାନୀର CMD doctor Soumyaranjan Samal, ଯିଏକି ମୋ ବାପା। ମୁଁ ଯେମିତି କହି ଆସିଲି ଏବେ, ମହିଳାମାନଙ୍କ ପାଇଁ ଏହା ରହିବ କି ଆମେ already strong, we were strong, we are strong, we will be strong. ମହିଳାମାନେ ଦେଖନ୍ତୁ, ସୁରକ୍ଷିତ ଗୋଟେ ଜିନିଷ ଅଛି ଯେଉଁଟାକି safety is our own thing. ଆମେ ଯଦି ନିଜକୁ ସେଫ୍ ରଖିବା ନା ଆଉ ନିଜର ଲିମିଟେସନ୍ସ ଜାଣିବା ନା, କେହି ଆମକୁ ଛୁଇଁ ପାରିବେନି। ଆଟାକ୍ ରୋକିପାରିବା ମାନେ ଦେଖନ୍ତୁ, ଯାହାର ମୁଣ୍ଡରେ ଅଛି କି ମୁଁ ଏଇ ପାପଟା କରିବି, ପାପିଟାକୁ ତ ଆମେ ରୋକିପାରିବାନି ନା, ସିଏ ତ ସେ ପାପଟା କରିବ। ବଟ୍ ଯଦି ମୁଁ ଟିକେ ପ୍ରିକସନ୍ ନେବି, ରାତିରେ କୁଆଡ଼େ ଯିବିନି, କୁଆଡ଼େ ବାହାରିବିନି, ତ ମୁଁ ଯଦି ନିଜକୁ ଟିକେ ମାନେ ରଖିବି ଯେ ଏଇ ଷ୍ଟେପ୍ଟା ଭୁଲ ଷ୍ଟେପ୍ଟା ନେବା କଥା ନୁହଁ, ଯେଉଁଥିପାଇଁ କି ମୋତେ ଆଟାକ୍ ହେବ କି ମୋତେ ଇଏ ହେବ, ତ ଆମେ ଟିକେ we have to be concern. ଆମେ ଯଦି ସବୁ ଜିନିଷରେ ଷ୍ଟାଇଲ୍ ମାରିବା ଯେ ନାଇଁ we are equal as men, ସେମିତି ହେଇପାରିବନି।
ସେମିତି ହେଇପାରିବନି। We are equal as men in other front, but it is not like in the dressing sense ହଉ, ସବୁ ଜିନିଷ ହଉ, ଟିକେ we have to ବି ଟିକେ ଜାଗୃତ। ତା ବୋଲିକା ନୁହଁ କି ଆମେ ଛୋଟ ଡ୍ରେସ୍ ପିନ୍ଧିବାନି କି କରିବାନି, ସେମିତିରେ କିଛି ନାହିଁ। ବଟ୍ ଏଇଆ ଯେ ଆମେ ଟିକେ ଜାଗୃତ ହେଇକି ଚାଲିବା କି ଆଜିକାଲିକା ୟଙ୍ଗ ଜେନେରେସନ୍ ଟିକେ କହୁଛନ୍ତି କି ନାଇଁ, we are equal as men, ତ ସେମାନେ ଯାହା କରୁଛନ୍ତି ଆମେ ବି ସେୟା କରିବା, ଆମେ ସେୟା କରିବା, କିଛି ପ୍ରୋବ୍ଲେମ୍ ନାହିଁ। ସମାଜର ଖରାପ, ଯେଉଁ ଝିଅ ଛୋଟ ଡ୍ରେସ୍ ପିନ୍ଧିଛି, ମୋ କହିବା କଥା you can't ଜଜ୍ that person who is wearing ଛୋଟ ଡ୍ରେସ୍। ସେ ଛୋଟ ଡ୍ରେସ୍ ପିନ୍ଧିଛି ମାନେ ସେ ଖରାପ ନୁହଁ, ଆପଣଙ୍କ ନଜରିଆ ଖରାପ ତାକୁ ଦେଖିବା ପାଇଁ। ସିଏ ତ କନଫିଡେଣ୍ଟ ଫିଲ୍ କରୁଛି ନା କି ମୁଁ ଛୋଟ ଡ୍ରେସ୍ ପିନ୍ଧିଛି। ସେ ଛୋଟ ଡ୍ରେସ୍ ପିନ୍ଧି ତାକୁ ଲାଗିବ ମୁଁ ବଡ଼ ଡ୍ରେସ୍ ପିନ୍ଧିଛି, ବଟ୍ ଲୋକଙ୍କ ନଜର ଖରାପ। ତ ନଜର ସାଙ୍ଗେ ତ ଆମେ I can't help with anybody's ନଜର। कुछ तो लोग कहेंगे, लोगों का काम है कहना, ତ ତା ଭିତରେ ତ ଆମେ ବଞ୍ଚି ପାରିବାନି ନା। ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି କି ବହୁତଟେ ଜିନିଷ ଜଗି ଚାହିଁକି କହିବାକୁ ପଡ଼େ। ତ ଲ ଅଲରେଡ଼ି ଆମର ଯାହା ବି କରୁଛନ୍ତି, whatever they do, they must be thinking in a good perspective, but yes, the criminals must be given a very ମତଲବ strong punishment.